ରାସନକାର୍ଡ ହିତାଧିକାରୀ କରିବେ ଇ-କେୱାଇସି, ନହେଲେ 50 ଲକ୍ଷ ହିତାଧିକାରୀ ତାଲିକାରୁ ପଡ଼ିପାରନ୍ତି ବାଦ୍। ଦିଆଯାଇଛି 5ରୁ 7 ଦିନ ସମୟ। ଜାନୁଆରୀ ୫ ତାରିଖ ସୁଦ୍ଧା ରାସନକାର୍ଡ ହିତାଧିକାରୀ ଇ-କେୱାଇସି କରିବାକୁ ବାଧ୍ୟତାମୂଳକ କରାଯାଇଛି। ସୂଚନା ଅନୁସାରେ 51 ଲକ୍ଷରୁ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ଅର୍ଥାତ୍ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି। ଯୋଗାଣ ବିଭାଗ ତଥ୍ୟ କହୁଛି, ଆଜି ଯାଏଁ ରାଜ୍ୟରେ 51,31,919 ଜଣ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ସେପଟେ ସରି ସରି ଆସୁଛି ଅପଡେଟ୍ କରିବାର ସମୟସୀମା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଅର୍ଥାତ୍ ଜାନୁଆରୀ ୫ ତାରିଖ ପରେ ଆଉ ଇ-କେୱାଇସି ଅପଡେଟ୍ କରିପାରିବେ ନାହିଁ ରାସନକାର୍ଡ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି, ଯାହା ମୋହନ ସରକାରଙ୍କୁ ଅଡୁଆରେ ପକାଇବ, ଯାହା ମୋହନ ସରକାରଙ୍କ ପାଇଁ ଅଡୁଆ ବଢ଼ାଇବ। 11ଟି ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ନେଟୱାର୍କ ସମସ୍ୟା, ବୟସ ଓ ଛୋଟ ପିଲାଙ୍କ ଆଧାର କାର୍ଡରେ ସମସ୍ୟା କାରଣରୁ ଅଧିକାଂଶ ଇ-କେୱାଇସି ଅପଡେଟ୍ କରିପାରୁନଥିବା ଅଭିଯୋଗ ମଧ୍ୟ ହେଉଛି। ତେଣୁ ସମୟସୀମା ବୃଦ୍ଧି କରିବାକୁ ଦାବି କଲେଣି ବିରୋଧୀ। ନହେଲେ କନ୍ଧମାଳର ମାଙ୍ଗିପଙ୍କା ଭଳି ଅବସ୍ଥା ଉପୁଜିବ ବୋଲି ଚେତାଇ ଦେଇଛନ୍ତି। ତଥ୍ୟ କହୁଛି, ଗତ 40 ଦିନରେ ଇ-କେୱାଇସି ଅପଡେଟ୍ କରୁଛନ୍ତି 18,18,061 ଜଣ। ଅର୍ଥାତ୍ ଦିନକୁ ସର୍ବାଧିକ 45,000 ଇ-କେୱାଇସି ଅପଡେଟ୍ ହେଉଛି। ଏଭଳି ସ୍ଥିତିରେ ଆଗାମୀ 7 ଦିନରେ ପ୍ରାୟ 3 ଲକ୍ଷ ହିତାଧିକାରୀଙ୍କର ଇ-କେୱାଇସି ଅପଡେଟ୍ ସମ୍ଭବ ହେବ। ତେଣୁ ସମୟସୀମା ପରେ ଯଦି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ନ୍ତି, ତାହେଲେ ସରକାରଙ୍କର ସମସ୍ୟା ବଢ଼ିବ। ରିପୋର୍ଟ, ନ୍ୟୁଜ୍ ଦୁନିଆ।